Good afternoon everybody, welcome back to Rosy's Kitchen. ଆପଣମାନଙ୍କୁ କାଲି ଟିକେ ଅସୁବିଧା ହେଇଥିଲା, କାହିଁକିନା କେଜାଣି ଗୋଟେ ଫଟୋଟା ଭାରି ଏପଟ ସେପଟ ହେଇକି ହେଉଥିଲା। ଆପଣମାନେ ମାନେ ମୋର ଯେଉଁ ପିକ୍ଚରଟା, ଆପଣମାନେ ବହୁତ ବ୍ୟସ୍ତ ହେଇଯାଇଥିଲେ। ଏନିହାଉ ରୋଜି ମ୍ୟାଡ଼ାମ୍ ବର୍ତ୍ତମାନ ଭୁବନେଶ୍ୱର ଅଛନ୍ତି। ଯେତିକି ବର୍ତ୍ତମାନ ଆପଣମାନଙ୍କର ଡ୍ୟୁ ଅଛି, କ'ଣ ଅଛି, ସବୁ ଜିନିଷ ଗୋଟେ ଗୋଟିକି ଦେଖେଇବେ। ଆପଣମାନଙ୍କ ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛନ୍ତି, ରହିଥିବେ ମଧ୍ୟ। ଆଜି ମୁଁ ତିଆରି କରିବି ସେଉ। ଗୋଟେ ଘରମାନଙ୍କରେ ବୁନ୍ଦି ସାଙ୍ଗରେ କିଏ ସେଉ ଖାଉଛି, ନହେଲେ ଟି ସାଙ୍ଗରେ, ଚା ସାଙ୍ଗରେ କି କଫି ସାଙ୍ଗରେ ସେଉ ଖାଉଛି, ନହେଲେ କେଉଁଠି ଗଲାବେଳକୁ ଷ୍ଟୋର୍ କରିକି ନେଇପାରୁଛନ୍ତି ସେମିତି। ସେଥିଲାଗି ଏଇଟା ଗୋଟେ ବହୁତ ଏସେନ୍ସିଆଲ୍ ଜିନିଷ, ସମସ୍ତେ ଜାଣିବା ଦରକାର। It's very very easy, ଆପଣମାନେ ଆରାମସେ ବନେଇ ପାରିବେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଇନଫର୍ମେସନ୍ ଦେବାର ଥିଲା, ମାର୍କେଟରେ ବହୁତ ପ୍ରକାର ସେଉ ସ୍ନାକ୍ସ ଆଇଟମ୍ ମିଳୁଛି, ସବୁଯାକ ପାମୋଲିନ୍ ତେଲରେ ତିଆରି ହେଇଥାଉଛି। ଆପଣମାନଙ୍କୁ ମୁଁ ହାତ ଯୋଡ଼ିକିରି ରିକ୍ୱେଷ୍ଟ କରୁଛି, କାଇଣ୍ଡଲି ସେଇ ପାମୋଲିନ୍ ତେଲ ଖାଆନ୍ତୁ ନାହିଁ। ଘରେ ମୁଁ ତ ବନଉଛି ଆପଣମାନଙ୍କ ପାଇଁ, ଆପଣମାନେ ଦେଖୁଛନ୍ତି କେମିତି। ଗୋଟେ ଗୋଟେ ଜିନିଷ ଘରେ ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ। ବିଲକୁଲ ଆପଣ ଯଦି ଗୋଟେ ଶସ୍ତାରେ ଜିନିଷଟା ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ହାର୍ଟରେ ଚୋକ୍ ଗୋଟେ, ମାନେ ଭବିଷ୍ୟତରେ ସେଟାକି ଗୋଟେ ବହୁତ ଦେହ ଖରାପ ହେଉଛି, ଆପଣମାନଙ୍କ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିଲାଗି ଆପଣମାନେ ନିହାତି ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth, ଆପଣ ସେଇଟାକୁ ମେଣ୍ଟେନ୍ କରନ୍ତୁ। ଏମିତି ଗୋଟେ ଗୋଟେ ସ୍ନାକ୍ସ ଆଇଟମ୍ ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ ସେ ଅନୁସାରେ କରିବେ ଏକ୍ଜାମ୍। ଓକେ, ମୁଁ ବର୍ତ୍ତମାନ ଆଜି ତିଆରି କରିବି ସେଉ। ସେଉ ପାଇଁ ମୁଁ କ'ଣ ନେଇଛି ଦେଖନ୍ତୁ। ବର୍ତ୍ତମାନ ଅଧେ କିଲୋ ବେସନ ନେଇଛି ମୁଁ। ସ୍ୱାଦ ଅନୁସାରେ ଲୁଣ ଦେବି, ହାଲକା ସା ହିଙ୍ଗୁ ଦେବି, ହାଲକା ସା ହଳଦୀ ଗୁଣ୍ଡ ପାଉଡ଼ର ଦେବି। ଆପଣମାନେ ଚାହିଁବେ ଯଦି ଲଙ୍କାଗୁଣ୍ଡ ପକାଇ ପାରିବେ, ଲଙ୍କାଗୁଣ୍ଡ ନ ପକାଇଲେ ବି ହେବ। ଯେହେତୁ ଏଇଟା ପୁରା ସରୁ ଛାଞ୍ଚରେ ମୁଁ କରିବି, ମୁଁ ହାଲକା ସା ଲଙ୍କାଗୁଣ୍ଡ ପକାଇବି। ଓକେ, ଆପଣମାନେ ଦେଖନ୍ତୁ। ତାପରେ ଏଇଟା ଗୋଟେ ଆପଣମାନଙ୍କର ବିଭିନ୍ନ ପ୍ରକାର ଛାଞ୍ଚ ସବୁ ମାର୍କେଟରେ ଆସୁଛି। ମୁଁ ଗୋଟେ ଅଞ୍ଜଳି କମ୍ପାନୀର ଏଇଟା ଗୋଟେ ଛାଞ୍ଚଟା ମୁଁ କିଣିଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ଆର ଉପରଟା ଥାଏ, ଆର ଗୋଟେ ନଜଲ ବିଭିନ୍ନ ପ୍ରକାର ଥାଏ। ଓକେ, ଆ ଦେହରେ ଦେଖନ୍ତୁ ଏମିତି ଗୋଟେ ହେଇଛି ଏଇ ଛାଞ୍ଚଟା। ଏଇ ଛାଞ୍ଚଟା ଆପଣମାନେ ଦେଖନ୍ତୁ ଭଲ ଭାବରେ। ଆ ଦେହରେ ବର୍ତ୍ତମାନ ମୁଁ କରିବି ସେଉ। ଆକୁ କ'ଣ କରିବା, ଭଲ ଭାବରେ ତେଲ ଟିକେ ଲଗେଇଦେବା। ତେଲ ଲଗେଇକିରି କରିବା। ଏଇଟାକୁ ସବୁଯାକ ତେଲ ଲଗେଇବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ବି ତେଲ ଲଗାହେବ, ଏଇଟା ବି ତେଲ ଲଗାହେବ। ତାପରେ ମୁଁ ଡୋଟାକୁ ଗୋଳେଇବି, ଗୋଳେଇକି ଆପଣମାନଙ୍କୁ କରିବି। ତା ପୂର୍ବରୁ ମୁଁ କ'ଣ କ'ଣ ଜିନିଷ ନେଇଛି ଆପଣମାନେ ଭଲ ଭାବେ ଦେଖିଦିଅନ୍ତୁ। ଏଇଟା ହେଉଛି ବେସନ, ତାପରେ ହେଉଛି ହିଙ୍ଗୁ, ତାପରେ ହେଉଛି ଏଇଟା ହେଉଛି ଲୁଣ, ଲଙ୍କାଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ। ଏଗୁଡ଼ାକ ସବୁ ଅନ୍ଦାଜରେ ପକାଇବେ, ସେମିତି କିଛି କମ୍ ବେଶୀ ହେଲେ କିଛି ଅସୁବିଧା ନାହିଁ। ଏ ଭିତରେ ମୁଁ ଟିକେ ସେଟ୍ ହେଇଗଲି। ଓକେ, ୟେସ୍, ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଗୋଟେ ବଡ଼ ବାଉଲ୍ ମୁଁ ନେଇଗଲି। ଓକେ, ଆ ଦେହରେ କ'ଣ କରିବା, ବେସନଟା ପୁରା ପକାଇଦେବା, ପୁରାଟାକ ବେସନ ପକାଇଦେବା। ଅଧ କିଲୋ ବେସନ ମୁଁ ନେଇଛି। ଆକ୍ଚୁଆଲି ଅଧ କିଲୋରେ ବହୁତ ଗୁଡ଼ା ବାହାରି ପଡ଼ିବ। ଓକେ, ଆ ଦେହରେ ହାଲକା ସା ମୁଁ ଏଇଟା ଲଙ୍କାଗୁଣ୍ଡଟା ଆପଣ ଏଇଟା ଅପସନାଲ୍, ମୁଁ କିନ୍ତୁ ଟିକେ ହାଲକା ସା ଲଙ୍କାଗୁଣ୍ଡ ପକାଉଛି, କାହିଁକି ଲଙ୍କାଗୁଣ୍ଡ ଟିକେ ପକାଇଲେ ଟିକେ ଭଲ ଲାଗେ ଆକ୍ଚୁଆଲି। ଓକେ, ଏଇଟା ଆପଣଙ୍କର ଅପସନାଲ୍। ତାପରେ ନେବେ ଲୁଣ, ଲୁଣଟା ସ୍ୱାଦ ଅନୁସାରେ। ଓକେ, ତାପରେ ହିଙ୍ଗୁ 2 ଚାମଚ ଖଣ୍ଡେ। ଏଇ ହିଙ୍ଗୁଟା ମଧ୍ୟ ଟିକେ ପକାଇଲେ ଟିକେ ଭଲ ଲାଗେ, ଚଟପଟା ଲାଗେ ଟିକେ ହିଙ୍ଗୁ ଟିକେ। ତାପରେ ହାଲକା ସା ହଳଦୀ ଗୁଣ୍ଡ, ହାଲକା ସା। ଓକେ, ବର୍ତ୍ତମାନ ଆକୁ କ'ଣ କରିବା, ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ତେଲ ଟିକେ ଦେବା ଆଥିରେ, 3 ଚାମଚ ଖଣ୍ଡେ ତେଲ। ମୁଁ ଅଧା କିଲୋ ବେସନରେ ପ୍ରାୟ 3 ଚାମଚ ଖଣ୍ଡେ ତେଲ ପକାଇଲି। ତାକୁ ଭଲ ଭାବରେ ଗୋଳେଇ ଦେବା। ଟିକେ ପାଣି ଦିଅ ବାପା, ପାଣି ଦିଅ। ଆକୁ ଭଲ ଭାବରେ ପୁରା ଗୋଳେଇ ଦେବା। ଏଇଟା କିନ୍ତୁ ମୁଠା କରିବା କିଛି ଦରକାର ନାହିଁ, ହାଲକା ସା ଟିକେ ପାଣି ଦେବେ କେବଳ, ମାନେ ତେଲଟା ଟିକେ ହାଲକା ସା। ମୁଁ ଅଧ କିଲୋରେ ପ୍ରାୟ 3 ଚାମଚ ଖଣ୍ଡେ ତେଲ ଦେଇଛି। ଓକେ, ବର୍ତ୍ତମାନ ଆକୁ ପାଣି ପକାଇକି ଦଳିଦେବା।
ଭାବରେ ପୁରା ଦଳିଦେବା। ଆଉ ବେଶୀ ଆକୁ ପାଣିଆ କଲେ ବହୁତ ଅସୁବିଧା ହେବ, ତେଲଟା ଟାଣିବ। ମୁଁ ଦେଖେଇ ଦେଉଛି କେତିକି ଟେକ୍ସଚର୍ ମୁଁ କରିଛି। ଝାଳ ଅଛି। ଆଚ୍ଛା, ଓକେ ଓକେ, ଦେଖନ୍ତୁ ଏଇଟା କେମିତି ହେଇଛି। ଆକୁ କ'ଣ କରିବା, ପୁରା ପୋଛିକି ବାହାର କରିଦେବା ଆମେ। ଏତିକି ଦେଖନ୍ତୁ ମୁଁ ଟେକ୍ସଚର୍ କରିଛି, ଏଇଟା ଆରାମସେ ଖୋଲି ଦେଇପାରିବ। ବର୍ତ୍ତମାନ ଟେକ୍ସଚର୍ଟା ଦେଖନ୍ତୁ କେତେ ଭଲ ଭାବେ ମୁଁ ବାହାର କରିଦେବି ହାତରୁ। ଛୋଟ ଛୁରୀଟା ସବୁତକ ଏମିତି ପୋଡ଼ିକି ବାହାର କରିଦେବା। କାମ କଲାବେଳେ ମଧ୍ୟ ଜିନିଷ ନଷ୍ଟ କରିବାକୁ ବିଲକୁଲ ବିଲକୁଲ କରିବେ ନାହିଁ। କାହିଁକିନା କାହିଁକି କରିବା ଆମେ ନଷ୍ଟ? ଆମକୁ ପ୍ରଭୁ ଏମିତି ବହୁତ କଷ୍ଟରେ ଆମକୁ ଲକ୍ଷ୍ମୀ ଆମ ପାଖରେ ହାତରେ ଦେଇଛନ୍ତି, ଆମେ ସେଗୁଡ଼ା ନଷ୍ଟ କରିବାଟା ବିଲକୁଲ ଉଚିତ ନୁହେଁ। ଓକେ, ତାକୁ ସବୁ ଏମିତି ପୋଛିକି ବାହାର କରିଦେବା। ବର୍ତ୍ତମାନ ଆକୁ ରହିଲା ରହିକି ଆ ଦେହରେ ଟିକେ ନାକୁ ଅଏଲ୍ ଟିକେ ବ୍ରସ୍ କରିଦେବା। ଓକେ, ବର୍ତ୍ତମାନ ଦେଖନ୍ତୁ ଟେକ୍ସଚର୍ଟା କେମିତି ହେଇଛି, ଟିକେ ଦେଖିଦିଅନ୍ତୁ। ମୋ ହାତଟା ଧୋଇକି ଆସିଲି। ବର୍ତ୍ତମାନ ଆମେ କ'ଣ କରିବା, ଏଇଟା ଦେଖନ୍ତୁ, ଏଇଟା ଗୋଟେ ନଜଲ ଯେଉଁଟା ରହିଲା, ଆକୁ ଟିକେ ଆ ଦେହରେ ତେଲ ଲଗେଇବା। ଆ ଦେହରେ ବି ଟିକେ ତେଲ ଲଗେଇବା। ଏଇଟା ଆ ଦେହରେ ଦେଲେ ଆପଣ ଯେଉଁ ଛାଞ୍ଚରେ ବି କରିପାରିବେ। ଓକେ, ଆକୁ ବି ଟିକେ ତେଲ ଲଗେଇବା, ଦୁଇ ପଟ ଯାକ ତେଲ ଲଗେଇବା। ଏଇଟା ତେଲ ଲଗେଇବା ନିହାତି ଦରକାର, କାହିଁକି ଆ ଦେହରେ ବି ଚିପକିକି ଯଦି ଲାଗିଯିବ ବହୁତ ଅସୁବିଧା ହୁଏ। ଓକେ, ଦୁଇ ପଟ ଯାକ ଟିକେ ତେଲ ଲଗେଇଦେବା। ବର୍ତ୍ତମାନ ଆ ଦେହରେ ତେଲ ଲଗା ହେଇଗଲା। ବର୍ତ୍ତମାନ ଆ ଦେହରେ ବି ଟିକେ ତେଲ ଲଗେଇବା। ବିଭିନ୍ନ ପ୍ରକାର ଆପଣମାନଙ୍କର ଛାଞ୍ଚ, ଏଇଟା ହେଉଛି ଗୋଟେ ଅଞ୍ଜଳି କମ୍ପାନୀର। ଏଇଟା ମୁଁ ଆକ୍ଚୁଆଲି ଗୋଟେ ଇଏରୁ ଆଣିଥିଲି, ଆମାଜନରୁ ହିଁ ଅର୍ଡ଼ର କରିକି ଆଣିଥିଲି। ଆପଣମାନେ ଆମାଜନ ବି ଦେଖିପାରିବେ। ବର୍ତ୍ତମାନ ନଜଲଟା ମୁଁ ଲଗେଇଦେଲି। ବର୍ତ୍ତମାନ ଆକୁ କେମିତି ପୁରେଇବା ଦେଖନ୍ତୁ, କେମିତି ପୁରଉଛି ମୁଁ। ହାତରେ ଟିକେ ତେଲ ଲଗେଇଦେବେ। ଆପଣମାନେ ଭାବୁଥିବେ ମୋ ହାତରେ କାହିଁକି ଏସବୁ ଲଗେଇଛି, କାଲି ଗୋଟେ ସୁଟିଂ ଥିଲା। ଓକେ, ମୋ ପିଲାମାନେ ସବୁ ଲଗେଇ ଦେଇଛନ୍ତି। ବର୍ତ୍ତମାନ ହାତଟା ଟିକେ ତେଲ ହେଇଗଲି। ଆକୁ କ'ଣ ଆ ଟିକେ ହାଲକା ସା ଡୋ ନେବା। ଓକେ, ଆକୁ ଭଲ ଭାବେ ଟିକେ ଦଳିଦେଲେ ଦେଖନ୍ତୁ କେତେ ସ୍ମୁଥ୍ ଦଳା ହେଇଗଲା ଏକଦମ। ଓକେ, ଏଇଟା ଗୋଟେ ରଖିଲି, ଆଉ ଗୋଟେ ବି ସେମିତି ଦଳିଦେବା। ଆକୁ ଭଲ ଭାବରେ ଟିକେ ଦଳିଦେବେ, କାହିଁକିନା ଯଦି ଦଳାଟା ଠିକ୍ରେ ନ ହେଇଥିବ ଭିତରେ ସବୁ କ୍ରାକ୍ ଆସିଯିବ। ଆପଣ କେତେ ଜଣଙ୍କର ମୁଁ ଦେଖିଛି ମାନେ ସେମାନେ ସବୁ ଆଉ ଟିକେ ପାଣିଆ କରନ୍ତି, କିଛି ଦରକାର ନାହିଁ। ପାଣିଆ କଲେ ବେଶୀ ତେଲ ଟାଣିବ। ଆପଣମାନେ ଗୋଟେ ହେଲ୍ଦି ଫୁଡ଼୍ ଖାଇବାକୁ ଥିଲେ ଗୋଟେ ଯେତିକି ଟେକ୍ସଚର୍ ଦରକାର ସେତିକି ହିଁ କରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ବାହାରିଯିବ। ଓକେ, ବର୍ତ୍ତମାନ ଦୁଇଟା ଗୁଳା ହେଇଗଲା, ପୁରାପୁରି ସ୍ମୁଥ୍ ଦଳିଦେବେ ଏକଦମ। ଆଉ ଟିକେ ତେଲ ଲଗେଇଦେବା ହାତରେ। ଓକେ, ବର୍ତ୍ତମାନ ହାତରେ ପକେଇଦେବା। ଏଇଟାକୁ ବର୍ତ୍ତମାନ ଟାଣିଦେଲେ, ଏଇଟାକୁ ବର୍ତ୍ତମାନ ବନ୍ଦ କରିବା। ଏଇଟା ପୁରାପୁରି ଟାଇଟ୍ କରିଦେବା। ଓକେ, ଟାଇଟ୍ କରିକି ବର୍ତ୍ତମାନ ମୁଁ ତେଲଟା କରେଇଟା ତ ଗରମ କରିବି, ନୋ ଡାଉଟ୍। ଏ ଭିତରେ ଆପଣମାନଙ୍କୁ ଚେକ୍ କରିକି ଦେଖେଇଦେବି ଟିକେ। ଓକେ, ବର୍ତ୍ତମାନ ଦେଖନ୍ତୁ ଏଇଟାକୁ ବର୍ତ୍ତମାନ ଇଏ କରିକି ଯିବା, କେମିତି ବାହାରୁଛି ଦେଖନ୍ତୁ। ଓକେ, ବର୍ତ୍ତମାନ ଏମିତି ଏମିତି ଆମେ ତେଲରେ ପକାଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରିଛି। ବର୍ତ୍ତମାନ ଆକୁ ମୁଁ ତେଲରେ ପକାଇବି, କାହିଁକିନା ଟିକେ ମୁଁ ଯେମିତି କହିଲି ଆପଣମାନଙ୍କୁ ଟିକେ ଟାଣ କରି ଦଳିଲେ ତେଲ ଟିକେ କମ୍ ଖର୍ଚ୍ଚ ହୁଏ। ନହେଲେ ଯଦି ଆକୁ ଟିକେ ପତଳା କରିକି ଟିକେ ପାଣିଆ କରିକି ଯଦି ଦଳିଦେବା, ଏଇ ମଡ଼େଲଟାରେ ପର୍ଟିକୁଲାରଲି ଯେତେ ଟାଣ କରିକି ଦଳିଲେ ମଧ୍ୟ ଛାଣି ହେଇଯାଏ। ଆଉ ଗୋଟେ ଏମିତି ଚିପା ବାଲା ଆସିଥାଏ, ଆପଣମାନେ ତା ଦେହରେ ଯଦି ଏମିତି ମୋଟା କରି।